ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ପୌରାଣିକ କାହାଣୀଟିଏ ରହିଛି। ଦାନବୀର କର୍ଣ୍ଣଙ୍କ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ମହାରଥୀ ଦାନବୀର ସୂର୍ଯ୍ୟପୁତ୍ର କର୍ଣ୍ଣ, ସମସ୍ତେ ଏହି ବୀରକୁ, ଏହି ମହାରଥୀକୁ ଭଲ ଭାବରେ ଜାଣିଛନ୍ତି। ଅଙ୍ଗରାଜ କ'ଣ କରନ୍ତି? ନୀତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ଗଙ୍ଗାରେ ସ୍ନାନ କରନ୍ତି। ଠିକ୍ ସେହି ସମୟରେ ତାଙ୍କର ନିକଟକୁ ଯିଏ ବି ଆସନ୍ତି କିଛି ମାଗିବା ପାଇଁ, ନିଶ୍ଚିତ ଭାବରେ ଏହି ମହାରଥୀ ପ୍ରଦାନ କରିଥାନ୍ତି। ଇତିମଧ୍ୟରେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା। ସେପଟେ ଇନ୍ଦ୍ରଦେବ ଛଳନା କରି ବ୍ରାହ୍ମଣ ବେଶରେ କବଚ କୁଣ୍ଡଳ ହରଣ କରିଥିଲେ। ଦାନରେ ମହାରଥୀଙ୍କୁ ଛଳନା କରି ହରଣ କରିଥିଲେ ଏବଂ ଅମୁକ ଅସ୍ତ୍ର ପ୍ରଦାନ କରିଥିଲେ। ଏଇ କାହାଣୀଟି ଆପଣମାନେ ଜାଣିଛନ୍ତି। ତାପରେ କୁନ୍ତୀ ମାତା ନିଜର ପୁତ୍ରମାନଙ୍କର ସୁରକ୍ଷା ପାଇଁ କର୍ଣ୍ଣଙ୍କ ନିକଟକୁ ଆସିଥିଲେ ସାକ୍ଷାତ କରିବା ପାଇଁ। ଯେତେବେଳେ ମହାରଥୀ ସେହି ଦେବୀଙ୍କୁ ଦେଖିଲେ, ପ୍ରଣାମ କଲେ। କୁହନ୍ତୁ ମାତା, କ'ଣ ପାଇଁ ଏ ସ୍ଥାନକୁ, ଏହି ସୁତପୁତ୍ର ନିକଟକୁ ଆସିଛନ୍ତି, କ'ଣ ପାଇଁ? ତାପରେ କୁନ୍ତୀ ମାତା କହିଲେ, ମୁଁ କିଛି ମାଗିବାକୁ ଆସିଛି ବତ୍ସ, ମୁଁ କିଛି ମାଗିବାକୁ ଆସିଛି ତୁମ ନିକଟକୁ। ତାପରେ କର୍ଣ୍ଣ କ'ଣ କହିବେ? ହଁ, ମୁଁ ଜାଣିଛି, ଯିଏ ବି ମୋ ପାଖକୁ ଆସନ୍ତି କିଛି ନା କିଛି ମାଗିବା ପାଇଁ। ଠିକ୍ ଅଛି, ଏ ରାଧେୟ ନିଶ୍ଚିତ ଭାବରେ ପ୍ରଦାନ କରିବ। କ'ଣ ମାଗିବାକୁ ଇଚ୍ଛା କରୁଛନ୍ତି? କ'ଣ ମାଗିବା ପାଇଁ ଏଠାକୁ ଆସିଛନ୍ତି? ଏସବୁ ପ୍ରଶ୍ନ ପଚାରିଲେ। ତାପରେ କୁନ୍ତୀ ମାତା କହିଲେ, ହଁ ପୁତ୍ର, ମୁଁ ତୁମର ମାତା, ମୁଁ ତୁମର ମାତା, ମୁଁ ତୁମକୁ ଚାହୁଁଛି ହସ୍ତିନାପୁରକୁ ନେବା ପାଇଁ ଏବଂ ଏଇ ମହାଭାରତ ଯୁଦ୍ଧ ଆଗକୁ ହେବ ନା, ତୁମେ କୌରବମାନଙ୍କ ପକ୍ଷରେ ନ ରହି ପାଣ୍ଡବମାନଙ୍କ ପକ୍ଷରେ ରୁହ, ତୁମ ଭାଇମାନଙ୍କ ପାଖରେ ରୁହ, ଏହା ହିଁ ମୁଁ ଚାହୁଁଛି। ତାପରେ କର୍ଣ୍ଣ କ'ଣ କହିବେ? ହଁ, ମୁଁ ଜାଣିଛି, କିଛି ସମୟ ଆଗରୁ ଇନ୍ଦ୍ରଦେବ ଛଳନା କରି ବ୍ରାହ୍ମଣ ବେଶରେ ମୋ ପାଖରୁ କବଚ କୁଣ୍ଡଳ ହରଣ କଲେ। ପୁଣି ବାସୁଦେବ ମଧ୍ୟ ମୋତେ କହିଛନ୍ତି ମୁଁ ଆପଣଙ୍କର ପୁତ୍ର। ଏବେ ତୁମେ ମାତା କହୁଛ, ଏସବୁ କହି ମୋର ହୃଦୟକୁ ଦୁର୍ବଳ କରୁଛ। ପୁଣି ବ୍ରାହ୍ମଣର ଅଭିଶାପ ରହିଛି, ରଥ ଚକ ମାଟିରେ ପୋତିଯିବ। ଗୁରୁ ପରଶୁରାମଙ୍କର ଅଭିଶାପ ରହିଛି, ଯେଉଁ ଦୁର୍ଲଭ ବିଦ୍ୟା ହାସଲ କରିଛ, ଶ୍ରେଷ୍ଠ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଆବଶ୍ୟକ ପଡ଼ିବ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ, କିଛି ବି କାର୍ଯ୍ୟ ସାଧନ କରିବ ନାହିଁ। କ'ଣ ପାଇଁ ମାତା ମୋ ନିକଟକୁ ଆସିଲ? କ'ଣ ପାଇଁ ଏଭଳି କଥା କହୁଛ? ସୁନ୍ଦର ଭାବରେ ସେଇ କର୍ଣ୍ଣ ବୁଝେଇଲେ, ଯେତେବେଳେ ପିଲାଟି ଜନ୍ମଗ୍ରହଣ କରିଥାଏ ତା ପାଟିରୁ ମା ଶବ୍ଦଟି ବାହାରିଥାଏ। ଯେତେବେଳେ ସନ୍ତାନ ଦୁଃଖ ପଡ଼ିଥାଏ, କଷ୍ଟ ଅନୁଭବ କରିଥାଏ, ମା ନିକଟକୁ ଗମନ କରିଥାଏ। ମୁଁ ମନେ ମନେ ଚିନ୍ତନ କରୁଥିଲି, କ'ଣ କାର୍ଯ୍ୟ ହେତୁ, କ'ଣ ଅସୁବିଧା ହେତୁ ମୋର ମା ନଦୀ ମଧ୍ୟରେ ମୋତେ ନିକ୍ଷେପ କଲେ, ନଦୀରେ ଭସେଇ ଦୂରେଇ ଦେଲେ। ଏଇ କଥାଟି ମୋର ସଦାବେଳେ ମନକୁ ଆସୁଥିଲା। କ'ଣ ପାଇଁ ମା ଏଭଳି କାର୍ଯ୍ୟ କଲ? କୁନ୍ତି ଦେବ କ'ଣ କହିବେ? ହଁ, ମୁଁ ବାଧ୍ୟରେ କଲି, କାହିଁକି ନା କର୍ଣ୍ଣ କାନରୁ ଜାତ ହୋଇଥିଲେ ନା, କୁନ୍ତୀଙ୍କର କାନରୁ ଜାତ ହୋଇଥିଲେ ଏବଂ ଅବିବାହିତ ସମୟରେ ଜନ୍ମଗ୍ରହଣ କରିଥିବା ହେତୁ ସମାଜ ନିନ୍ଦା ଅପବାଦ ରହିଛି, ସେସବୁକୁ ଭୟ କରି ମାତା ତ୍ୟାଗ କଲେ। ତାପରେ କଟାକ୍ଷ ଧିକ୍କାର କରିବାକୁ ଆରମ୍ଭ କଲେ। ମା ହୋଇ ତୁମେ ଏଭଳି କାର୍ଯ୍ୟ କିଭଳି ଭାବରେ କଲ? ଲାଳନ ପାଳନ ଧାରଣ ତିନି କଥା ଜନନୀ, କେଉଁଟା ତୁ ମୋର କରିଛୁ କହ ହତଭାଗିନୀ। ମା, ତୁ ମୋର କିଛି ବି କରିନୁ। ଯେତେବେଳେ ଏଇ ସମାଜ ଦୂରେଇ ଥିଲେ, ସୁତପୁତ୍ର ସୁତପୁତ୍ର କହି ନିନ୍ଦା ଅପବାଦ ଦେଉଥିଲେ, ସେତେବେଳେ ମୋ ପାଖରେ ମାତା ନଥିଲେ, ଭାଇ ନଥିଲେ, ଭଗବାନ ନଥିଲେ, କିନ୍ତୁ ଦୁର୍ଯ୍ୟୋଧନ ମୋ ସାଥିରେ ରହିଥିଲେ। ନୀଚ ଜାତିର ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ମୋତେ ଅଙ୍ଗରାଜ କରାଇଲେ ନା, ମୋର ଦୁଃଖକୁ ମୋଚନ କଲେ, ବନ୍ଧୁତା ସ୍ଥାପନ କଲେ। କିଭଳି ଭାବରେ ମୁଁ ତାଙ୍କୁ ତ୍ୟାଗ କରିବି? ଏ ଜନ୍ମ ପାଇଁ କଦାପି ସମ୍ଭବ ନୁହଁ। ତାପରେ କୁନ୍ତୀ ମାତା ଦୁଃଖ ପ୍ରକାଶ କଲେ, ପୁତ୍ରରେ, ତୁମର ଭାଇମାନଙ୍କୁ ତୁମେ ବଧ କରିବ, ଏହା ଠିକ୍ ନୁହଁ, କଦାପି ଠିକ୍ ନୁହଁ। ଚାଲ, ମୁଁ ତୁମକୁ ରାଜସିଂହାସନରେ ବସେଇବି, ଜ୍ୟେଷ୍ଠ ପୁତ୍ର ରୂପରେ ଗ୍ରହଣ କରିବି। କୁନ୍ତି ମାତା ଜାଣିଥିଲେ ମହାଭାରତ ଯୁଦ୍ଧ ହେଲେ କୌରବମାନଙ୍କର ବିନାଶ ଘଟିବ। ଚାଲ ପୁତ୍ର। ତାପରେ ସେ କ'ଣ କହିବେ? ମା, ଯେତେବେଳେ ଏଇ ସମାଜ ମୋତେ ସୁତପୁତ୍ର ସୁତପୁତ୍ର କହି ନିନ୍ଦା କରୁଥିଲେ, କ'ଣ ପାଇଁ ତୁମେ ମୁଖ ଖୋଲି ନଥିଲ? ଯେତେବେଳେ ସର୍ବଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ ଘୋଷଣା କରାଗଲା ଦ୍ୱନ୍ଦ୍ୱ ଯୁଦ୍ଧ କରିବା ପାଇଁ, ମୁଁ ସମ୍ମୁଖରେ ଦଣ୍ଡାୟମାନ ହେଲି, ସେ ସମୟରେ କ'ଣ ପାଇଁ ଆପଣ ନୀରବ ରହିଥିଲେ? କ'ଣ ପାଇଁ? ପୁତ୍ର, ମୁଁ ବିବଶ ଥିଲି, ମୁଁ ବାଧ୍ୟ ଥିଲି, କାହିଁକି ନା ସମୟ ମୋତେ ବାଧ୍ୟ କରିଥିଲା ଚୁପ୍ କରିବା ପାଇଁ, ପ୍ରକାଶ ନ କରିବା ପାଇଁ। ଠିକ୍ ଅଛି ମାତା, ମୋତେ ମଧ୍ୟ ଦୁର୍ଯ୍ୟୋଧନ ପକ୍ଷରେ ଯୁଦ୍ଧ କରିବା ବାଧ୍ୟ କରୁଛି, ବିବଶ ମୁଁ, କାହିଁକି ନା ଯଦି ଦୁର୍ଯ୍ୟୋଧନକୁ ମୁଁ ତ୍ୟାଗ କରେ, ମୁଁ ତାଙ୍କର ଋଣୀ ହେବି। ଏ ଜନ୍ମରେ କ'ଣ, 100 ଜନ୍ମ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନଙ୍କର ପକ୍ଷରେ ଯୁଦ୍ଧ କରି ମୃତ୍ୟୁବରଣ କଲେ ଯାଇ ମୋର ଋଣ ସୁଝିବ। ମୁଁ କଦାପି ଦୁର୍ଯ୍ୟୋଧନକୁ ତ୍ୟାଗ କରିପାରିବି ନାହିଁ, ମୁଁ ମିତ୍ରଦ୍ରୋହୀ ହେବି ନାହିଁ। ଜାଣିଛନ୍ତି ମା, ମିତ୍ରଦ୍ରୋହୀ ହେଲେ ନର୍କଗାମୀ ହେବାକୁ ପଡ଼ିଥାଏ, ଅଧର୍ମ ହୋଇଯାଏ, ପାପ ବଢ଼ିଯାଏ। ଆପଣ କ'ଣ ଚାହାନ୍ତି ଆପଣଙ୍କର ଜ୍ୟେଷ୍ଠ ପୁତ୍ର ନର୍କଗାମୀ ହେଉ? ଏହା କହି କ'ଣ କଲେ? ନିଜର ମାଙ୍କର ଦୁଇ ପାଦକୁ ଜାବୁଡ଼ି ଧରିଲେ, ତଳେ ବସି ଜାବୁଡ଼ି ଧରିଲେ। ଠିକ୍ ସେହି ସମୟରେ କୁନ୍ତୀ ମାତା କାନ୍ଦିବାକୁ ଲାଗିଲେ। ତାଙ୍କର ଅଶ୍ରୁ ସେଇ କୁନ୍ତୀଙ୍କ, ସେଇ କର୍ଣ୍ଣଙ୍କ ଉପରେ ପଡ଼ୁଥାଏ। ସୁନ୍ଦର ଭାବରେ କର୍ଣ୍ଣ କହୁଛନ୍ତି, ମାତା, ମୁଁ ଆଜି ଆପଣଙ୍କର ସେଇ ପବିତ୍ର ଗଙ୍ଗା ଜଳରେ ମୋର ଶରୀରରେ ସ୍ପର୍ଶ କରିବା ମାତ୍ରକେ ମୁଁ ପବିତ୍ର ହୋଇଗଲି। ଠିକ୍ ଅଛି ମାତା, ଯିଏ ବି ମୋ ପାଖକୁ ଆସନ୍ତି ମୁଁ କିଛି ନା କିଛି ପ୍ରଦାନ କରିଥାଏ, ନିରାଶ କରେ ନା। ଠିକ୍ ଅଛି, ଆପଣଙ୍କର ଲକ୍ଷ୍ୟ ମୁଁ ପୂରଣ କରିବି। ଆପଣଙ୍କର ଲକ୍ଷ୍ୟ କ'ଣ? ମୋର ପାଞ୍ଚ ପୁତ୍ର ଜୀବିତ ରହୁନା? ନିଶ୍ଚିତ ଭାବରେ ଆପଣଙ୍କର ପାଞ୍ଚ ପୁତ୍ର ଜୀବିତ ରହିବେ। ଯଦି ସମରରେ ଆପଣଙ୍କର ପୁତ୍ର ଅର୍ଜୁନଙ୍କର ବଧ ହୋଇଯାଏ, ତେବେ ମୁଁ ଜୀବିତ ରହିବି। ପାଞ୍ଚ ପୁତ୍ର ରହିଲା, ପଞ୍ଚୁ ପାଣ୍ଡବର ପାଞ୍ଚ ପୁତ୍ର ଜୀବିତ ରହିଲା। ଯଦି ରଣକ୍ଷେତ୍ରରେ ମୋର ବଧ ହୋଇଗଲା, ଅର୍ଜୁନ ଜୀବିତ ରହିବ।
ନିଶ୍ଚିତ ଭାବରେ ଆପଣଙ୍କର ପାଞ୍ଚ ପୁତ୍ର ହିଁ ସଦାବେଳେ ଜୀବିତ ରହିବେ। ଏହା ହିଁ ଘଟିବ, କିନ୍ତୁ କେବେ ବି ଦୁର୍ଯ୍ୟୋଧନଙ୍କର ପକ୍ଷ ମୁଁ ତ୍ୟାଗ କରିପାରିବି ନାହିଁ। ଏହିସବୁ କାହାଣୀ ରହିଛି। ଅନେକ କଥା ମଧ୍ୟ କର୍ଣ୍ଣ କହିଛନ୍ତି। ଯେତେବେଳେ ଆପଣ ମୋ ନିକଟକୁ ଆସିଲେ, କୌଣସି ମାତା ପୁତ୍ର ସମ୍ପର୍କ ନେଇ ଆସିନାହାନ୍ତି, ନିଜର ପୁତ୍ରମାନଙ୍କର ସୁରକ୍ଷା ପାଇଁ ଆପଣ ମୋ ନିକଟକୁ ଆସିଛନ୍ତି। ଆପଣ ସ୍ୱାର୍ଥ ରଖି ମୋ ନିକଟକୁ ଆସିଛନ୍ତି। ଭଲ ପାଇବା, ସ୍ନେହ, ପ୍ରେମ, ମମତା ଏଇସବୁ ରଖି କଦାପି ମୋ ନିକଟକୁ ଆସିନାହାନ୍ତି। ଅନେକ କାହାଣୀ ରହିଛି, କଥୋପକଥନ ରହିଛି। ତେବେ ଆମ୍ଭେ ଏ କର୍ଣ୍ଣଙ୍କ ଠାରୁ କ'ଣ ଶିକ୍ଷା ଲାଭ କଲୁ? କର୍ଣ୍ଣ ହିଁ ଶ୍ରେଷ୍ଠ ମିତ୍ର ରହିଥିଲେ, ମିତ୍ର ଦୁଇ ହୋଇନଥିଲେ। ଏହି ଜଗତରେ ଯଦି କର୍ଣ୍ଣଙ୍କ ଭଳିଆ କିଛି ମିତ୍ର ରହିବେ ନା, ନିଶ୍ଚିତ ଭାବରେ କୃତଘ୍ନ ସଂଖ୍ୟା କମିଯିବ। ବାସ୍ତବରେ କର୍ଣ୍ଣଙ୍କ ପରି ବନ୍ଧୁ ସାଙ୍ଗ ଖୋଜନ୍ତୁ, ମିତ୍ରତା ସ୍ଥାପନ କରନ୍ତୁ। ଏହି କାହାଣୀରୁ ଆମ୍ଭେମାନେ ଶିକ୍ଷା ଲାଭଟି କଲୁ। ଜୟ ଜଗନ୍ନାଥ।